ଏ ଶୁଣ ମୂଷା ଚୁଚା, ଏ ହୋଲି କେ ଦିନ ବେ?
କାଲି।
ଏ ନା ନା ନା, ଏ ସମସ୍ତଙ୍କ ପାଇଁ ହୋଲି ହଉଛି କାଲି, ହେଲେ ଆମ ପାଇଁ ହୋଲି ଆଜି।
କଣ ହେଲା? ହୋଲି ଆଜି?
ଏ ହଁ, ଏ କାଲି ହୋଲିରେ ତ ସବୁ ପୁରୁଣା ଲୁଗା ପିନ୍ଧିବେ, ଏ ତାଙ୍କୁ ରଙ୍ଗ ମାରି କିଏ ଲାଭ? ଏ ଅସଲି ମଜା ତ ଭଲ ଡ୍ରେସକୁ ରଙ୍ଗ ମାରିବା। ଆମେ ଗୋଟେ କାମ କରିବା, ଏଇ ଗଛ ପଛରେ ଲୁଚିକି ରହିବା, ଯିଏ ଆସିବ ତାକୁ ରଙ୍ଗ ମାରିବା।
ଆରେ ଭାଇ, ଏମିତି ତ ଲୋକ ଆମକୁ ଗାଳି କରିବେ ନା।
ଏ ଲୋକ ତ ସେତେବେଳେ ଗାଳି କରିବେ ଯେତେବେଳେ ସେମାନେ ଦେଖିବେ। ଆମେ ତ ଦୂରରୁ ଛାଟିବା, ଆମକୁ କିଏ ଦେଖିବ?
ହଁ ଭାଇ, ବୁଝିଗଲେ।
ଏ ଚାଲ, ଏ ଚାଲ ଚାଲ, କିଏ ଆସିଲା ବୋଧେ।
ଏଥର ନାଇଁ ର ନାଇଁ ର ନାଇଁ, ମୋର ହାଣ୍ଡିଆ ପିଇବି ନାହିଁ। ତୋର ମତେ ମଦ ଦେ, ଆରେ ମତେ ବିଡ଼ି ଦେ, ଆରେ ବୋତଲରୁ ଟିକେ ପାଣି ଗଡେଇ ଦେ। ଆଁ? ଆରେ ଇଏ କଣ? ଆରେ ମୋ ଉପରେ କିଏ ମୁତି ଦେଲା ନା କଣ? ଆରେ ମୋ ଦେହ ସାରା କଣ ରଙ୍ଗୀନ ରଙ୍ଗୀନ ଦିଶୁଛି, ଲାଗୁଛି ନିଶାଟା ପୁରା ଚଢିଗଲା। ଆଉ ତାହେଲେ ଆଜି ପୁରା ଘରେ ଛାଞ୍ଚୁଣି ମାଡ଼ ପଡିବ। ଆଉ ଆରେ ନିଶା ନିଶା ଦିନ, ଆଉ ଦେ ଖଣ୍ଡେ ପାନ, ଆରେ ପାନ ଖଣ୍ଡେ ଖାଇବି ବୋଲି ମୋର ଭାରି ମନ।
ଏ ଆହୁରି କିଏ ଆସୁଛୁ? ଏ ସମସ୍ତେ ଲୁଚି ଯାଅ।
ଆଲେ ବାବୁନା ବେ, କାଲି ଆମେ ତମତେ ମିଶିକି ରଙ୍ଗ ଖେଳିବା, ହେଲା?
ହଁ ଟେରୁ, ମୁଁ ସବୁ ରଙ୍ଗ ଆଣି ସାରିଛି।
ଆଉ ମୁଁ ବି। ହେଲେ ବାବୁନା ବେ, କାଲି ତୁ ପୁରୁଣା ପୁରୁଣା ଡ୍ରେସ ପିନ୍ଧିକି ଆସିବୁ, ହେଲା? ଦମାଲ ନୂଆ ଡ୍ରେସ ପିନ୍ଧିବୁନି, ନହେଲେ ତବୁ ରଙ୍ଗ ହେଇଯିବ।
ଏ ରଙ୍ଗ ହେଇଯିବ କଣ? ଏ ରଙ୍ଗ ହେଇଗଲା।
ଏ ହେ ରଙ୍ଗ!
ଆଲେ ବାବୁନା ବେ, ତତେ କିଏ ରଙ୍ଗ କଲା?
ଏ ହେ ଟେରୁ, ତୁ ବି ରଙ୍ଗ ହେଇଗଲୁ।
ବେ କିଏ ରଙ୍ଗ କଲା ବେ? ବେ କିଏ ଆମକୁ ରଙ୍ଗ କଲା? କାଲ ଓକା ଯଦି ଆମ ସାମ୍ନାକୁ ଆତ।
ସେ ବୁଦା କଣ ଏମିତି ହଲୁଛି?
ବେ ତେ ବୁଦା କଲେ କିଏ ନୁତିତି ଡାଇରେକ୍ଟ ଆମ ସାମ୍ନାକୁ ଆତ, ନହେଲେ ସିଧା ଦିମି ତାପରେ ମୁତିବି। ହେ ମାଦଲ ଆଉ ମୁତା ତୁତା।
ବେ ରହିଯାଅ, ତମମାନଙ୍କୁ ମୁଁ ଜମା ଛାଡ଼ିବିନି। ମୋ ନୂଆ ଡ୍ରେସକୁ ତମମାନେ ରଙ୍ଗ କରିଦେଲ।
ଲୋହିତା ବାବୁନା, ଏମାନଙ୍କୁ ଆମେ କାଲିକି ଭଲିକି ପାନ ଦବା।
ହଁ ଟେରୁ, ବଢିଆ ମଜା ହବ।
ହାଉଡା, ମତେ ରଙ୍ଗ କଲୁ ନା? ହେଲା ନା? ହେଇ ହେଇ, ବାବୁନା ଆସିଲାଣି। ହ୍ୟାପି ହୋଲି ବାବୁନା, ଟେରୁ।
ହ୍ୟାପି ହୋଲି ରାଜୁ ହାଉଡା।
ଇଏ ହ୍ୟାପି ହୋଲି ସାଙ୍ଗମାନେ।
ଆରେ ଆରେ, ବାବୁନା, ଟେରୁ, ତମମାନଙ୍କର ରଙ୍ଗ ପିଚକାରୀ କାହିଁ?
ଇଏ ଆମ ମାନଙ୍କ ରଙ୍ଗ ଅଛି, ଏ ତାଲ ଦେଖିବ।
ତୁମେ ରଙ୍ଗ ପାଣି ଲୋକମାନଙ୍କୁ ମାରୁଛ, ଆମେ ଡାଇରେକ୍ଟ ଲୋକମାନଙ୍କ ରଙ୍ଗ ପାଣିରେ ପକେଇବା।
ତାହେଲେ ତ ବଢିଆ ମଜା ହବ।
ଆଉ ହଁ, ସେ ମାଦଲ ଆଉ ତା ଚେଲା ମୁତା ତୁତାଙ୍କୁ ଏମିତି ରଙ୍ଗ କଲିଆଲେ ବୁଝେଇମି, ମାଲ ବାପାଲେ କହିକି ଦୌଡ଼ିବେ।
ଏ ହେଇ ହେଇ, କିଏ ଗୋଟେ ଆସୁଛି।
ଆରେ କିଏ, ଆରେ କିଏ ମତେ ପେଲା? ଇଏ ଗଡ଼ିଆ ପାଣି ସାରା ରଙ୍ଗ କିଏ କଲା?
ବାପା।
ବେ ବାବୁନା, ବେ ତୋ ବାପା ବେ। ବେ ମୁଁ ଜାଣି ପାରିଲିନି।
ପାଟି କରନେ, ଲୁଚି ପଡ।
ଇଏ ତ କେହି କୁଆଡେ ଦେଖାଯାଉନାହାନ୍ତି। ଇଏ ମତେ କିଏ ପେଲା? ଏ ଲାଗୁଛି ଏ ବିଶ୍ୱାସୀ ଦଳ ମାନଙ୍କର ହେଇଥିବ ଏ କାମ ଆଉ।
ଯାହା ହଉ, ଆଜି ମରତେ ମରତେ ବଞ୍ଚିଲେ।
ବେ ହେଇ ବେ, ଏଇ ମାଦଲେକା ଆସିଗଲେ। ଆଜି ଏମାନଙ୍କୁ ଏ ଲଙ୍ଗ ଗଲେ ବୁଦେଇକି ତାଲିମି।
ଏ ବୁଝିଲ ମୂଷା ଚୁଚା, ଆଜି ବାବୁ ନାୟକକୁ ମଜା ଚଖେଇବା। ମୁଁ ଯେମିତି କରିବି ସେମିତି କରିବ, ହେଲା? ଏ ବାବୁନା, ଯାହା ହଉ ତୁ ଆପେ ଆପେ ଆମ ପାଖକୁ ପଳେଇ ଆସ। ଆଜି ତ ଭାଗ୍ୟ ଖରାପ।
ଭାଗ୍ୟ କାହାର ଖରାପ ତୁ ନିଜେ ଦେଖେ।
ହେଲା ନା, ଆଉ ଆମକୁ ଲଙ୍ଗ ମାରିବ ନା?
ମାଦଳ ଭାଇ, ଏମାନେ ଗଡ଼ିଆ ସାରା ରଙ୍ଗ କରିଦେଇଛନ୍ତି।
ଆଉ କଣ, କାଲି ତୁମେମାନେ ଆମ ଉପରେ ରଙ୍ଗ ପକେଇଦେଲ, ଆଜି ଆମେ ତମମାନଙ୍କ ରଙ୍ଗରେ ପକେଇଦେଲୁ। ଇଏ ହେ ଆପଣଙ୍କ ପାୱାର।
ଯବା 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 ଯବା। କିସ ହେଲା? କୁମ୍ଭୀର କାଇଁ? ହେ ହେ, କୁମ୍ଭୀର, କୁମ୍ଭୀର, ହେ କୁମ୍ଭୀର, ହେ କୁମ୍ଭୀର!
ବେ ତୋତର ବେ କୁମ୍ଭୀର ବେ ମାଦଳ ବେ, ତୁ ପଳିଆ ବେ ମାଦଳ ବେ, ପଳିଆ।
ଆମକୁ ତ ଛୋଟ ଛୁଆ ଭାବୁଛ। କୁମ୍ଭୀର କଥା କହିଲେ ମୁଁ ଡରିଯିବି? ଏ ମୁଁ ମାଦଳ, ଏ ମୁଁ ମାଦଳ।
ମାଦଳ, ସତରେ ତା ପଛରେ କୁମ୍ଭୀର ଅଛି, ପଳେଆ।
ମାଧବ ଭାଇ, ମାଧବ ଭାଇ, ସତରେ କୁମ୍ଭୀର ତମ ପଛରେ ମାଧବ ଭାଇ।
କୁମ୍ଭୀର, ବଞ୍ଚା, କୁମ୍ଭୀର, କୁମ୍ଭୀର! ଏ ବାବୁନା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ଆଜି ତୁ ମୋ ଜୀବନ ବଞ୍ଚେଇଲୁ, ମୁଁ ଏକଥା କେବେ ଭୁଲିବିନି।
ଛାଡ଼ ମାଦଳ, ଯେତେ ହେଲେ ତୁ ଆମ ସାଙ୍ଗ, ଆଉ ସାଙ୍ଗ ତ ବିପଦ ବେଳେ କାମରେ ଆସିବ। ଚାଲ, ଏଥର ଆମେ ସମସ୍ତେ ମିଶିକି ହୋଲି ଖେଳିବା, ଆଉ ଆପଣମାନେ ବି ହୋଲି ଖେଳନ୍ତୁ। ଆମେ ରହୁଛେ, ହ୍ୟାପି ହୋଲି। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ଝିଅ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ନିର୍ମା ବେହେରା ଗଞ୍ଜାମ, ଆଶୁତୋଷ ପାଣିଗ୍ରାହୀ ବରଗଡ଼, ପି ମମତା ରେଡ୍ଡି ଭୁବନେଶ୍ୱର, ଆଶୁତୋଷ ଝାରସୁଗୁଡ଼ା, ବ୍ରଜେଶ୍ୱର ରାଉତ କେନ୍ଦ୍ରାପଡ଼ା, ଶଙ୍କର ସାହୁ କେନ୍ଦ୍ରାପଡ଼ା, ସନମ ବିଶ୍ୱାଳ ଢେଙ୍କାନାଳ, ପବିତ୍ର ବନ୍ଦା ବାଲେଶ୍ୱର, ଦିନେଶ ସାହୁ କଟକ, ପ୍ରତିଷେକ ଦାସ ଯାଜପୁର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ପୋଖରୀରେ କିଏ ମାଦଳକୁ ଖାଇବା ପାଇଁ ଗୁଡ଼େଇଥିଲା?